କିଛିଦିନ ତଳେ କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ କୁଳିଆ ବଜାର ପୋଲ ପାଖରେ ଥିବା ଜଳଖିଆ ଦୋକାନୀ ହରେକୃଷ୍ଣ ପୃଷ୍ଟି ଓ ପତ୍ନୀ ଅନ୍ନପୂର୍ଣ୍ଣା ପୃଷ୍ଟିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଘଟଣାସ୍ଥଳରେ ହରେକୃଷ୍ଣଙ୍କ ମୃତ୍ୟୁ ହୋଇଯାଇଥିଲେ। ପରେ ପତ୍ନୀ ଅନ୍ନପୂର୍ଣ୍ଣାଙ୍କୁ କଟକ ମେଡିକାଲକୁ ହସ୍ତାନ୍ତର କରାଯାଇଥିଲା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ଙ୍କ ଦ୍ୱାରା 5 ଜଣ ଦୋଷୀଙ୍କୁ ଧରାଯାଇ କୋର୍ଟ ଫରୱାର୍ଡ କରାଯାଇଥିଲା। କଟକରେ ଚିକିତ୍ସିତ ହେଉଥିବା ଅନ୍ନପୂର୍ଣ୍ଣା କିଛି ଦିନ ପରେ ଆର୍ଥିକ ଦୃଷ୍ଟିରୁ ସମ୍ବଳ ନଥିବାରୁ ଘରେ ରହି ଚିକିତ୍ସିତ ହେଉଥିଲେ। ହେଲେ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଖବର ପାଇ ସାଲେପୁର ପୋଲିସ ପହଞ୍ଚି ମୃତ୍ୟୁବରଣ କରିଥିବା ଅନ୍ନପୂର୍ଣ୍ଣାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ କଟକ ପଠାଇ ତଦନ୍ତ ଚଳାଇଛି।
ମୁଁ କୋରଣପୁର ପଞ୍ଚାୟତର ସରପଞ୍ଚ ଶ୍ରୀ ଉପେନ୍ଦୁ ସେଠୀ। ଆମ ପଞ୍ଚାୟତର କୁଳିଆ ଛକରେ ଯେଉଁ ମର୍ଡ଼ର କେସ୍ ହେଇଥିଲା ହରି ପୃଷ୍ଟି ଓ ତାଙ୍କ ମିସେସ୍ଙ୍କୁ, ସେ ଆଜି ତାଙ୍କ ମିସେସ୍ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଇ କଟକରୁ ଘରକୁ ଆସିଥିଲେ। ଯାହାକି ପ୍ରାୟ ମାସେ ଖଣ୍ଡେ ହେବ, 4/10ରେ ଆକ୍ରମଣ କରାଯାଇଥିଲା। ଆଉ ଏବେ ସେ ମୃତ ହେଇଯାଇଛନ୍ତି ଆଜି ସକାଳୁ ସକାଳୁ। ସେଥିପାଇଁ ଆମର ସାଲେପୁର ଘରକୁ ଆସି, କଟକ ମେଡ଼ିକାଲରୁ ଆସି ଘରେ ମଧ୍ୟ ଚିକିତ୍ସା ଅବସ୍ଥାରେ ଥିଲେ, ଯାହାକୁ ଆଜି ତାଙ୍କ ସକାଳୁ ମୃତ୍ୟୁ ହେଇଯାଇଛି। ଆଉ ଆକ୍ରମଣ କରାଯାଇଥିଲା, ତାର ପ୍ରଭାବରେ ହଉ କି ଅନ୍ୟ କ'ଣ ହେଇଛି, ସେଇଟା କଟକ ମେଡ଼ିକାଲ ଗଲେ ଡକ୍ଟର ଚିକିତ୍ସା ପୋଷ୍ଟମର୍ଟମ ପରେ ତା ରିପୋର୍ଟ ଆସିଲା ପରେ ଯାହା ପ୍ରକୃତ ଘଟଣାଟା ସତ୍ୟ ସତ୍ୟ ଜଣାପଡ଼ିବ।
ନାଁ ଭଜମୋହନ ପୃଷ୍ଟି।
କ'ଣ ହେଇଥିଲା?
ଅକ୍ଟୋବର 4 ତାରିଖ ବୁଧବାର ମୁଁ ରାତିରେ ବାପାଙ୍କୁ ଯେଉଁ 5 ଜଣ ହାଣି ଦେଇଥିଲେ, ବୋଉକୁ ବି ହାଣି ଦେଇଥିଲେ। ବୋଉକୁ ହାଣିଦେଲେ, ତାପରେ ସକାଳୁ ଆମ ମାନେ ଦୋକାନ ପାଖରେ ଲୋକ ଯାଇ ଦେଖିଥିଲେ। ଦେଖିଲା ପରେ ବାପାଙ୍କ ଡେଥ୍ ହେଇଥିଲା। ବୋଉଙ୍କୁ କଟକ ବଡ଼ ମେଡ଼ିକାଲ ନେଇଯାଇଥିଲୁ। ନେଇଗଲା ପରେ ତାପରେ ବୋଉଙ୍କର ସେନ୍ସ ଆସିଲା 5 ଦିନ ପରେ। 5 ଦିନ ପରେ ସେନ୍ସ ଆସିଲା, ବୋଉ ରହିଲେ ମେଡ଼ିକାଲରେ 20-22 ଦିନ। ତାପରେ ଡିସଚାର୍ଜ କଲେ, ଆମେ ଘରକୁ ନେଇ ଆସିଥିଲୁ। ଘରକୁ ନେଇ ଆସିଲା ପରେ ବୋଉଙ୍କର ଆଜି ସକାଳକୁ ସକାଳ 7ଟାରେ ବୋଉଙ୍କର ଡେଥ୍ ହେଇଗଲା। ପରେ ତାପରେ ଆମେ ଆଜି ସକାଳୁ ବି ସାଲେପୁର
ସବୁ କଥା କହିବୁ।
ବୋଉଙ୍କୁ ବି ଆଣିକି ଘରେ ଚିକିତ୍ସା କରୁଥିଲୁ।
ଚିକିତ୍ସା ଅବସ୍ଥାରେ ହେଲା
ଅବସ୍ଥାରେ ଇଏ ବି ଆଜି ସକାଳୁ ଡେଥ୍ ହେଇଗଲା। ଆଉ ସେ ଯେଉଁ 5 ଜଣ ମାରିଥିଲେ, ତାଙ୍କ ନାଁ ହେଉଛି ଧନୁଆ, କାଳିଆ, ଟିକିନା ଆଉ ମୁନା ଆଉ କାଳିଆ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।